Hello guys, welcome to my new vlog. ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ବ୍ଲଗ୍ରେ। ବର୍ତ୍ତମାନ ଭାଇ ଆମେ ବାହାରି ଯାଇଛୁ ଘଟଗାଁ ମା ତାରିଣୀଙ୍କ ପାଖକୁ। ଦେଖିପାରୁଥିବେ, ମୋ ସହିତ ସୁବ୍ରତ ଅଛି, ଆଉ କିଏ ଆସୁଛି, ସିପୁନ ଯିବ, ଦିନା ଯିବ। ଆମେ ଚାରିଜଣ ବର୍ତ୍ତମାନ ପାଇଁ ବାହାରି ଯାଇଛୁ, ଯିବୁ ମାଆଙ୍କ ପାଖକୁ, ମା ଘଟଗାଁ ପାଖକୁ। ଆଜି ବର୍ଷର ପ୍ରଥମ ଦିନ, ତ ପ୍ରଥମ ଆଶା ଭରସା ନେଇକି ଆମେ ଯାଉଛୁ ଆଜି। ଗାଇସ୍, ବର୍ତ୍ତମାନ ପାଇଁ ଆମେ ବାହାରି ଯାଇଛୁ ମାଆଙ୍କ ପାଖକୁ। ବର୍ତ୍ତମାନ ଦେଖନ୍ତୁ।
ଫାଷ୍ଟ।
ଗାଇସ୍, ବର୍ତ୍ତମାନ ପାଇଁ ଆମେ ବାହାରି ଯାଇଛୁ। ଦେଖନ୍ତୁ, ଆମର ଛୋଟିଆ ଗାଡ଼ି ଧରିକି ଆମେ ଚାରି ଜଣ ଭାଇ ବାହାରି ଯାଇଛୁ।
ଜୟ ମା ତାରିଣୀ।
ଜୟ ମା ତାରିଣୀ। ଆମର ଆଜି ପ୍ରଥମ ଦିନ, ବର୍ଷର ପ୍ରଥମ ଦିନକୁ ଆମେ ଯାଇକି ମାଆଙ୍କ ପାଖରେ ପ୍ରାର୍ଥନା କରିକି ଆସିବୁ, କେମିତି ଏ ବର୍ଷ ଭଲରେ ଭଲରେ ଯାଉ ଆମର, ଆଉ ତମର ବି ଭଲରେ ଭଲରେ ଯାଉ। ମାଆଙ୍କ ନିକଟରେ ଆମେ ପ୍ରାର୍ଥନା କରିକି ଆପଣଙ୍କ ପାଇଁ ବି ଆସିବୁ। ଗାଇସ୍, ତମେ ଆମକୁ ଏମିତି ସପୋର୍ଟ କରନ୍ତୁ ଆଉ ଟିକେ ଲାଇକ୍ ସବସ୍କ୍ରାଇବ୍, ଯେଉଁମାନେ ଦେଖୁଛନ୍ତି ଟିକେ ଲାଇକ୍ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଗାଡ଼ିଟା ବହୁତ ଦୂରରୁ ରଖିଦେଲେ ତ ଆମକୁ ଲାଗୁଛି ଆମେ ବର୍ତ୍ତମାନ ପ୍ରୟାଗରାଜରେ ଚାଲିଲା ଭଳିଆ, ସେଇଭଳିଆ ରାସ୍ତା। ଦେଖନ୍ତୁ, ଗାଡ଼ିଟା ବହୁତ ଦୂର ପାର୍କିଂ କରିକି ତାପରେ ଆମେ ଯାଉଛୁ ବର୍ତ୍ତମାନ ପାଇଁ। ଦେଖିଦିଅନ୍ତୁ, ଏଠୁ ତ ତମେ ହାଫ୍ କିଲୋମିଟର ଭଳିଆ ହେବ, ଆମେ ଏଇନେ ଚାଲିବୁ। ଥଣ୍ଡାରୁ ଟିକେ ଆୱାଜଟା ଆପଣଙ୍କୁ ଟିକେ ଭଲ ଲାଗୁନଥିବ, ଟିକେ ଆଡ଼ଜଷ୍ଟ କରିବେ ଗାଇସ୍। ହେଲା, ଆମେ ଯାଉଛୁ, ଆପଣଙ୍କୁ ଦର୍ଶନ ଦେଖେଇବୁ କେତେ ଜାମ୍। ତ ଆମେ ତ ଏଇଠୁ ମାନେ ଜାଣିପାରୁଛୁ କେତେ ଜାମ୍ ହେଇଛି, ଆଉ ଆଗକୁ ଗଲେ ଆପଣଙ୍କୁ ଦେଖେଇବି କେତେ କେତେ ଜାମ୍ ଅଛି। ପ୍ରବଳ ଭିଡ଼, ଆପଣ ବିଶ୍ୱାସ କରିପାରିବେନି ଯେଉଁ ଭିଡ଼ ମୁଁ ଆପଣଙ୍କୁ ଦେଖାଉଛି। ଭାଇ, ଦେଖିପାରୁଥିବେ କେତେ ଜୋର ଭିଡ଼ ହେଇଛି, ପ୍ରବଳ ପ୍ରବଳ ଭିଡ଼। ଆମେ ବି ତଥାପି 1 କିଲୋମିଟର ଚାଲିକି ଆସିଲୁ। ଯାହା ଏଠି ଗୋଟେ ଭଲ କରିଛନ୍ତି, ଗାଡ଼ିଟା ପୁରଉନାହାନ୍ତି। ଗାଡ଼ିଟା ପୁରେଇଥିଲେ ଆଜି ସମ୍ଭାଳି ପାରିନଥାନ୍ତେ ଯେଉଁ ଜାମ୍ରେ। ଯାହା ହଉ, ଆଜି ଗାଡ଼ି ଫାଡ଼ି ପୁରେଇ ନାହାନ୍ତି, ଭଲ ହେଇଛି। ଟିକେ କଷ୍ଟ କରିବେ, 1 କିଲୋମିଟର ଚାଲିବେ, କିନ୍ତୁ ଶାନ୍ତିରେ ଯାଇକି ଦର୍ଶନ କରିବେ, ଜାମ୍ରେ ଏତେ ରହିବନି। ଠିକ୍ ଅଛି ଗାଡ଼ି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ବି ଗାଡ଼ି ଆଲାଉ କରୁନାହାନ୍ତି, ଗୋଟେ ବି ଗାଡ଼ି ଆଲାଉ ନାହିଁ। ଏଇଟା ଯାହା ଗୋଟେ ଭଲ କରିଛନ୍ତି, ଟୋଟାଲ୍ ଗାଡ଼ି ଆଲାଉ କରିନାହାନ୍ତି, ଆରାମସେ ଫାଙ୍କାର ଦର୍ଶନ କରିବେ, ଦର୍ଶନ କରିକି ଯିବେ। ଦେଖିପାରୁଥିବେ, ଦେଖନ୍ତୁ, ଯାହା ହଉ ଭଲ କରିଛନ୍ତି। ମା ତାରିଣୀଙ୍କ ଦର୍ଶନ ସବୁ କରିଦିଅ। ଭିଡ଼ ପ୍ରବଳ ଜୋର ଲାଗିଛି। ପହଡ଼ ପଡ଼ିଯାଇଥିଲା, 3ଟା ବେଳେ ପହଡ଼ ଖୋଲିବ। ଲାଇନ୍ ପ୍ରବଳ ଲାଇନ୍ ଲାଗିଛି, କିନ୍ତୁ ଆମେ ତ ସେଟିଂ ଅଛି, ସେଟିଂରେ ପଶିବୁ। ଆଉ ଦେଖି ଦିଅନ୍ତୁ ଭାଇ, ଏଇଟା ହେଲା ତାର 2 ନମ୍ବର ଗେଟ୍, ଆଉ ଏଇଟା ହେଲା ତାର 1 ନମ୍ବର ଗେଟ୍। ଏଇଟା ଆଗରେ ଦେଖିପାରୁଥିବେ। ଏଇଟା ଗାଇସ୍ ଦେଖନ୍ତୁ, ଇଏ ହେଲା 1 ନମ୍ବର ଗେଟ୍, ମେନ୍ ଗେଟ୍ ଯେଉଁଟା। ଏଇଠି ମେନ୍ ଗେଟ୍ ଏଣ୍ଟ୍ରି କରିବେ। ଏଇଟା ହେଲା ମେନ୍ ଗେଟ୍। ଏଠି ମେନ୍ ଗେଟ୍ ବର୍ତ୍ତମାନ ପହଡ଼ ପଡ଼ିଛି, ପହଡ଼ ପଡ଼ିଛି ବୋଲେ ଖାଲି ଲାଇନ୍ରେ ଲୋକ ଯାଉଛନ୍ତି। ଦେଖନ୍ତୁ, ଏଇପଟେ ହିଁ ଯିବେ। ଗାଇସ୍ ଦେଖନ୍ତୁ, ଆମର ପୂଜା ସରିଯାଇଛି, ଆମର ଦର୍ଶନ ଭଲରେ ଭଲରେ ସରିଯାଇଛି। ସେଠି ଯେଉଁ ବ୍ୟକ୍ତି ଜଣେ ଅଛନ୍ତି, ତାଙ୍କର ଏଇନା ବଳି ପଡ଼ିବ ହେଲା, ସେ ସେଥିପାଇଁ ଏଠି ମାଳି ପିନ୍ଧି ଫିନ୍ଧାଇ ରେଡ଼ି ହେଇଛନ୍ତି।
ଜୟ ମା ତାରିଣୀ।
ଜୟ ମା ତାରିଣୀ। ଆମର ଭଲ ଭଲ ଦର୍ଶନ ହେଇଯାଇଛି। ଆମେ ଜଣଙ୍କ ବୁଦ୍ଧିରେ ପଡ଼ିଥିଲୁ ବୋଲି ଆଜି ଭଲସେ ଦର୍ଶନ କଲୁ। ସେ ହେଲା ଏମାନେ, ନମସ୍କାର କରିଦିଅ।
ସିପୁନ।
ଗାଇସ୍, ଆପଣମାନେ ବି ଯେତେବେଳେ ବି ଆସିବେ, ମୋ ସହିତ କଣ୍ଟାକ୍ଟ କରିବେ, ଏମିତି ଭିତରେ ପଶିକି ଯାଇପାରିବେ। ଏଇପଟେ ଦେଖନ୍ତୁ, ଏଇଟା ବୋଲେ ଏଇଠୁ ଏଣ୍ଟ୍ରି କରିବେ। ଏଇଠୁ ଏଣ୍ଟ୍ରି କରିକି ସେଠି ଯେଉଁ ପୂଜା ଦୋକାନ ଅଛି, ସେଠି ମୋ ନାଁଟା ଜଣେଇବେ।
ଆରେ ମୋ ନା
ସରି, ସିପୁନ ନା ଜଣେଇବେ।
ବର୍ଷ ରହିଛି ନା।
ଆଉ ଏଠୁ ହେଲା ବାହାରକୁ ବାହାରିବେ, ବାହାରୁ ବାହାରିକି ଏପଟେ ଦେଖନ୍ତୁ, ଏପଟେ ଗଲେ ତ ଭିଡ଼। ଆଉ ଗାଇସ୍, ବର୍ତ୍ତମାନ ଆମେ କିଛିଟା ଜିନିଷ କିଣିବୁ। ଜିନିଷ କ'ଣ, ଘର ପାଇଁ ଟିକେ ପ୍ରସାଦ କିଣିବୁ, ଜେସେ କି ନଡ଼ିଆ କୋରା, ମାନେ ଫେମସ୍ ନଡ଼ିଆ କୋରା। ଆଉ ଗୋଟେ ଆସୁଛି ଏବେ ଖସାର, ଖସା କୁହ, ଏଇଟା ଖସାର ସେଇଟା ଆସୁଛି। ଯେମିତି ନଡ଼ିଆ କୋରା, ଏଇଟା ହେଲା ଖସା କୋରା।
ଦେଖନ୍ତୁ, ଏଇଟା କାଳେ ଭଲ ଲାଗୁଛି, ସମସ୍ତଙ୍କୁ କହୁଛନ୍ତି। ଏଇଠୁ ଗୋଟେ ନେବୁ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ସଂଗ୍ରାମ କିଶୋର ନାୟକ ସେ ତାଙ୍କର ବଳି ଫଳି ପଡ଼ିବ ରେଡ଼ି। ଜୟ ମା ତାରିଣୀ।
ନଡ଼ିଆ କୋରା ଆମେ କିଣି ଦେଇଛୁ ବର୍ତ୍ତମାନ।
କିଣି ଦେଇଛନ୍ତି ସମସ୍ତେ। ଆଉ ସେପଟେ ସୁବ୍ରତ ତାର କିଣୁଛି, ପେ କରୁଛି। କ'ଣ ପେ କରୁଛ, ଫୋନ୍ ପେ ୟା ଜିପେ?
ବୁଢ଼ା ଗୋଟେ ଗୋଟେ। ହଁ।
ଫୋନ୍ ପେ ୟା ଜିପେ କରୁଛ ଏଥର ମ?
ନା, ମୁଁ ଫୋନ୍ ପେ କରୁଛି।
ତମର ବା ଜିପେ ଭଲ। ଗାଇସ୍, ବର୍ତ୍ତମାନ ଆମ ମନ୍ଦିରର ପରିଷଦରେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ସୁବ୍ରତ ଲଣ୍ଡାକୁ ଦେଖିଦିଅନ୍ତୁ, ଲଣ୍ଡା ଦିନ ତାର ଏଠି ଫଟୋ ସୁଟ୍ ଉଠଉଛି।
ଭଲ ଆସିବ ଏଇଠି ଚାଲ। ଭଲ ଆସିବ।
ଭଲ ଆସିବ ରେ ବାବୁ, ତମେ ଉଠୁଅ ତ କାଲି। ମାଡ଼ ଗୋଳ ହେଲେଣି ଦେଖନ୍ତୁ ଗାଇସ୍, ଫଟୋ ଆସିବ।
ଆଉ କୁଆଡ଼େ ଗୋଟେ ଉଠେଇ ଦେ, ହେଇଯିବ।
ଯେମିତି ବାହାରକୁ ଆସିଛି କି?
ବାହାର ନ ଖାଲି ଗୋଟେ ଆସୁ ତୁ ବି ଦିନେ ଆହୁରି।
କ'ଣ ବୁଝଉଛି ସଙ୍ଗ ସୁବ୍ରତ ସିଂ? ଏ ଏସା ବିକି। ଗାଇସ୍, ଆମର ବର୍ତ୍ତମାନ ଦର୍ଶନ ଫର୍ଶନ ସରିଯାଇଥିଲା। ତାପରେ ଆମେ ଆସିଛୁ ଟିକେ ଫଟୋ ସୁଟ୍ କରିବା ପାଇଁ। ଦେଖନ୍ତୁ, ଫଟୋ ସୁଟ୍ କରୁଛୁ। ଏବେ ବି ଲୋକଙ୍କର ଗହଳି ଦେଖିପାରୁଥିବେ, ବହୁତ ଜୋରେ ଗହଳି ଅଛି। ଆଉ ଦେଖନ୍ତୁ ଲୋକଙ୍କର ଗହଳି, ଲୋକ ବି ଏଠି ଫଟୋ, ଏଠି ଖାଲି ଫଟୋ ସୁଟ୍ ପାଇଁ ଲୋକ ଆସୁଛନ୍ତି। ତାଙ୍କୁ ଦେଖିଦିଅ। ହାଫ୍ କାଇଁ ଫୁଲ୍ ଆଣୁନୁ? ସିପୁନ ଗୋଟେ ବିବାହିତ ସ୍ୱାମୀ ଭଳିଆ ଦେଖାଉନି? ହଁ, ଦେଖାଉଛି। ଗାଇସ୍, ବର୍ତ୍ତମାନ ଆମ ପାଇଁ ମାଆଙ୍କ ଦର୍ଶନ କରୁଛୁ, ଆପଣ ବି ଦର୍ଶନ କରନ୍ତୁ। ମାଆଙ୍କର ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍ ଏଇଟା ବୋଲେ 1 ନମ୍ବର ଗେଟ୍ଟା ବନ୍ଦ ଅଛି। ତ ଏଇ ଲାଇନ୍ରେ ଯେଉଁମାନେ ଆସୁଛନ୍ତି ସବୁ, ଏଠି ସବୁ ଭୋଗ ଲାଇନ୍। ଆଉ ଏପଟେ ଗୋଟେ ଲାଇନ୍ ଅଛି, ସେଟା ହେଲା ଦର୍ଶନ ଲାଇନ୍। କେବଳ ଏଇଟା ଆଜି ପାଇଁ ହେଇଛି। ଆପଣମାନେ ଯେବେ ଆସିବେ, ଏଠି ଫ୍ରି ଫାଙ୍କାରେ ରହିବ, ଫାଙ୍କାରେ ଦର୍ଶନ କରିକି ଯିବେ। ଠିକ୍ ଅଛି ଗାଇସ୍, ମାନେ ଆମେ ଆର ଗୁରୁବାର ଆସିଥିଲୁ ଗାଡ଼ି ପୂଜା କରିବା ପାଇଁ, ଆଉ ଆଜି ଆସିଛୁ ଦର୍ଶନ କରିବା ପାଇଁ। ସବୁ ବର୍ଷ ନୂଆ ବର୍ଷରେ ଆମେ ଆସୁଛୁ। ଏଇଟା ମୋର 3 ବର୍ଷ ହେଲା କଣ୍ଟିନ୍ୟୁ, 2024, 2025, 2026, 3 ବର୍ଷ ଭଗବାନ ମାଆଙ୍କର କୃପାରୁ ଆସୁଛି ମୁଁ। ଆଉ ସମସ୍ତେ ବି ଆସିବେ, ଦର୍ଶନ କରିବେ, ଆରାମସେ ଯିବେ। ଗାଇସ୍, ବର୍ତ୍ତମାନ ଆମେ ଗୋଟେ ପ୍ରସାଦ ଆଣିବୁ, ପ୍ରସାଦ କିଣିବୁ। ଦେଖନ୍ତୁ, ପ୍ରସାଦ ଗୋଟେ କିଣିବୁ। ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଲଣ୍ଡାକୁ, ଲଣ୍ଡା ଦର୍ଶନ ଫର୍ଶନ କରିକି ଆସି ଯାଇଛନ୍ତି। ଆଉ ସେ ମାଆଙ୍କ ପାଖରେ କ'ଣ ମାଗିଛନ୍ତି ଜାଣିଛନ୍ତି ନା ନାହିଁ? ତାଙ୍କ ଧର୍ମପତ୍ନୀ 80,000 ଟଙ୍କା ଦରମା ପାଉ। ଦେଖନ୍ତୁ, ସବୁ ପିଲା ଆମର ଆସି ଏଠି ବସିଛନ୍ତି। ବର୍ତ୍ତମାନ ଆମର ଟିକେ ନାଇଟ୍ ଟ୍ରାଭେଲ୍ ହେବ, ଆମେ ଟିକେ ନାଇଟ୍ ଇଏରେ ବାହାରିବୁ ବର୍ତ୍ତମାନ। ଦେଖନ୍ତୁ ସଂଗ୍ରାମ କିଶୋର ନାୟକ।
ସଞ୍ଜୀବ ଡାକିନ ତ?
ସଞ୍ଜୀବ କାହିଁ ଆସିବ ଯେ?
ସଞ୍ଜୀବ ଫୋନ କଲି, ମୁଁ କହିଲି ଆସ ଯିବା।
ହଁ।
ନା, ମୁଁ ମହୋତ୍ସବ ଯିବି।
ମନା କରିଥିବ ସେ।
ମନା କଲା।
ମନା କଲା, ଆଉ କାହିଁ ତାକୁ ଡାକିବୁ?
ହଉ ରେ ଭାଇ।
ହଉ, ଆଉ ତ ଟୋଟାଲ ଡାକିବନି। ମୁଁ ସେ ତାକୁ କଲ୍ ଫଲ୍ ଆଉ କରୁନି ବା ସଞ୍ଜୀବକୁ।
ସେ ମହୋତ୍ସବ ଯିବ ଆଉ।
କୁଆଡ଼େ ଯିବ?
ମହୋତ୍ସବ।
କୋଉ ମହୋତ୍ସବ? ଜାରକା?
ଜାରକା ମହୋତ୍ସବ ଯିବ।
ଜାରକା ମହୋତ୍ସବ। ହଉ ରେ ପୁଅ, ତୁ ଜାରକା ମହୋତ୍ସବ ଯିବୁ ବୋଲ ନୁହେଁ। ହାପି ନ୍ୟୁ ଇୟର ସମସ୍ତଙ୍କୁ।